ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ସୋମବାର ଆଉ ଏବେ ଠାକୁର ପୂଜା କରିକି ପଳେଇ ଆସିଲେଣି। ଆଉ ଚାଲନ୍ତୁ ଯିବା ଟିକେ ବାହାରକୁ। ତା ପାପା ଯିବେ ମନ୍ଦିର। ଏବେ ଦୁଇଟା ଅରଖ ଫୁଲ ବାହାରେ ତୋଳିକି ଆଣିବା। ଆଉ ରୁହି ବି ଉଠି ସାରିଲାଣି। ଆଜି ସ୍କୁଲ ପିଲାଙ୍କର ଛୁଟି ଅଛି, ବଟ୍ ଆମେ ଷ୍ଟାଫ୍ ମାନେ ଆଜି ସ୍କୁଲ ଯିବୁ। ସକାଳୁ ରୋଷେଇବାସ ବି କିଛି ସରିଲାଣି। ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ରୁହି ଗାଧଉଛି, ଯିବା ଫୁଲ ଟିକେ ତୋଳିବା। ଆସନ୍ତୁ ଯିବା ତୋଳିବା ଏଇଠି କିଛିଟା ଅରଖ ଫୁଲ। ଏତିକି ହେଇଯିବ, ଚାଲନ୍ତୁ ଯିବା। ଏଠି ଦେଖନ୍ତୁ, ରୁହି ବି ଗାଧେଇ ସାରିଲାଣି। ଏଠି ଗାଧେଇ ସାରିଲାଣି। ଚାଲ ନମ କରିଦେଇ ଆସିବ, ଚାଲ। ଏଇଠି ଦେଖିଦିଅନ୍ତୁ, ଆମର ଏଇନା ରୁଟି ହେଇଯାଇଛି ସକାଳ ଖାଇବା ପାଇଁ। ଆଉ ଏଠି ରୁହିର ଛତୁଆ ଇଏ କରିବି, ଖାଲି ବିସ୍କୁଟଟା କ୍ଷୀରରେ ପକାଇ ଦେଇଛି, ତାପରେ ଛତୁଆ ଗୋଳେଇକି ତାକୁ ଦେଇଦେବି। ଆଉ ଏଇଠି ଦେଖନ୍ତୁ, ଏଇଟା ବନ୍ଧାକୋବି ବୁଟ ଡାଲି ପଡ଼ିକି ସନ୍ତୁଳା ଟାଇପ୍ର ଗୋଟେ ହେଇଛି। ଏଇଠି ରୁହିର ପିସ୍ତା ମୁଁ ଛେଚିକି ରଖିଦେଇଛି, ତାକୁ ମିଶେଇକି ଦେଇଦେବି। ଚାଲନ୍ତୁ ସେ ନମ କରିକି ଆସୁ। ମୁଁ ଏଇଠି ଆପଣଙ୍କୁ ଦେଖେଇଦେଲି। ଏବେ ଟିକେ ଠାକୁର ଘରେ ଯିବି, ଟିକେ ଦୀପ ବାଗେଇଦେବି। ଏଇଠି ଦେଖନ୍ତୁ, ମୁଁ ଦୁଇଟା ଦୀପ ବାହାର କରିଛି, ୟାକୁ ବାଗେଇଦେବି। ତା ବାପା ମନ୍ଦିର ନେଇକି ଯିବେ। ଚାଲନ୍ତୁ ବାଗେଇଦିଏ। ଏଇଠି ଦେଖନ୍ତୁ, ଏଇଠି ମୁଁ ଆଣିଛି ଦୁଇଟା ସଞ୍ଜ, ଏଇଠି କାଟିଦେବା। ତାପରେ ଏଇଠି କାଟିକି ବାଗେଇଦେବା। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏମିତି ମୁଁ ବାଗେଇ ଦେଉଛି। ଆଉ ଚାଲନ୍ତୁ ବାଗେଇ ସାରା ଆପଣଙ୍କୁ ଦେଖାଉଛି। ମୋର ଏଇଠି ଦୀପ ଦୁଇଟା ରେଡ଼ି କରିଦେଲି, ଟିକେ ଟିକେ କର୍ପୂର ବି ଦେଇଦେଇଛି। ଚାଲନ୍ତୁ ଯିବା। ରୁହି ବି ଏଠି ଗାଧେଇକି ଆସିକି ଠିଆ ହେଲାଣି, ତାକୁ ଡ୍ରେସ୍ ଚେଞ୍ଜ କରିଦେବା, ସେ ଖାଇବ, ଭୋକ ହେଲାଣି ନା। ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
ଆଚ୍ଛା, ଏଇଠି ଦେଖନ୍ତୁ, ଏଇଟା ହେଲା ରୁହିର ନୂଆ ବଟଲ ଗୋଟେ ବାହାର କରିଛି। ଏଥିରେ ତାର ORS ପାଣି ଏବେ ସ୍କୁଲ ନେଇକି ଯିବ। ଆଉ ଏଇଠି ବାହାରିଲୁଣି ଆମେ ସ୍କୁଲ ଯିବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମେ ରେଡ଼ି ହେଇଗଲୁଣି ସ୍କୁଲ ଯିବା ପାଇଁ। ଆଉ ଚାଲନ୍ତୁ ସ୍କୁଲ ଗଲେ ମୁଁ ଆପଣଙ୍କ ସହିତ ଦେଖା କରୁଛି। ରୁହି ବି ଏଠି ରେଡ଼ି ହେଇଗଲାଣି। ଫ୍ରେଣ୍ଡସ୍, ମୁଁ ଏବେ ଆସିକି ସ୍କୁଲରେ ପହଞ୍ଚିଗଲିଣି। ଆଉ ଏଠି ଆମର ଦେଖନ୍ତୁ ଏସବୁ କାମ ଚାଲିଛି। ଏଇଟା ଏଗୁଡ଼ା ସବୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ କାମ ଚାଲିଛି। ଏଇଠି ଦେଖନ୍ତୁ, ଆମର ଏଇଠି ଗ୍ଲିଟର ପେପର ସବୁ ଅଛି ଏଠି। ଏଇଟା ଆକୁ ସବୁ ମୁଁ କ'ଣ କରୁଛି ନା, ଏପଟେ ଦେଖନ୍ତୁ, ଏପଟେ ବେଲୁନ୍ ସେପ୍ର ସବୁ ଦିଆହେଇଛି। ଏମିତି ସବୁ କଟିଂ ହେବ। କଟିଂ ହେଲା ପରେ ପିଲାମାନଙ୍କର, ସ୍କୁଲ ପିଲାମାନଙ୍କର ଆଗକୁ ଆସୁଛି ବାର୍ଥଡ଼େ, ଏଗୁଡ଼ା ତାଙ୍କର ସବୁ ବାର୍ଥଡ଼େ କାର୍ଡ଼ ବନା ହେବ। ଏଇଟା କାର୍ଡ଼ ବନା ସାରିଲା ପରେ ମୁଁ ଆପଣଙ୍କୁ ଦିନେ ଦେଖେଇବି ଏଇଟା କେମିତି ହେଉଛି ଏଗୁଡ଼ା ସବୁ। ଚାଲନ୍ତୁ ମୁଁ ଏବେ କାଟିଦିଏ ଏଗୁଡ଼ା ସବୁ। ଆଉ ଆମର ଆଜି ମ୍ୟାମ୍, ପ୍ରିନ୍ସିପାଲ୍ ମ୍ୟାମ୍ ଅଛନ୍ତି, ଆସିବେ, ଉପରକୁ ଯାଇଛନ୍ତି, ଟିକେ କାମ ଅଛି। ଆଉ ଆମର ଅନ୍ୟ ମ୍ୟାମ୍ ଆସିନାହାନ୍ତି। ମୁଁ ଏବେ ବସିକି କରିଦେଉଛି। ଚାଲନ୍ତୁ ମୁଁ କ'ଣ କ'ଣ କରିଦେଉଛି ଦେଖିବା। ଆଉ ଦେଖନ୍ତୁ, ମୁଁ ଏଗୁଡ଼ା ସବୁ କଟିଂ କରିଦେଉଛି। କରିସାରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମେ ଆସିଗଲୁଣି ସ୍କୁଲରୁ ବାହାରିକି, ଏଠି ଚାଲିକି ଅଳ୍ପ ବାଟ। ଆଉ ତା ପାପା ବି ଆସୁଛନ୍ତି। ଆମେ ବାହାରିକି ଆଗ ପଳେଇ ଆସିଛୁ। ଆଉ ଆସିଲେ ଆମେ ଯିବା ଭାରି ଘରକୁ ଏଇନା। ଆଉ ରୁହ ବେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆସିକି ଟାଇମ୍ ହେଲାଣି 5ଟା। ମୁଁ ତ ସେତେବେଳେ ସ୍କୁଲରୁ ଆସିଲା ପରେ ତାପରେ ଏଇଠି ରୁହିକି ଖୋଇ ଦେଇଥିଲି। ତାପରେ ତା ପାପା ହେଇ ଆସିକି ଖାଇକି ସିଏ ଗଲେଣି। ତାପରେ ମୁଁ ଏଇଠି 5ଟା ବେଳେ ଆସିଲି ଏବଂ ଏଇଠି ଟିକେ ଆଳୁ କାଟିକି ରଖିଛି ସନ୍ଧ୍ୟାବେଳେ ସ୍ନାକ୍ସ ପାଇଁ। ଏଠି ଆଳୁକୁ କାଟିଛି, ଆଉ ଦେହରେ ବେସନ ଟିକେ ଦେଇଛି, ହାଲକା ଭୃଷଙ୍ଗ ପତ୍ର ଦେଇଛି, ଲୁଣ ଦେଇକି ଗୋଳେଇଛି। ଟିକେ ଆମେ ଛାଣିବା ସନ୍ଧ୍ୟାବେଳର ଟିଫିନ୍। ଚାଲନ୍ତୁ ମୁଁ ଆପଣଙ୍କୁ କରିକି ଦେଖାଉଛି। ଏଇ ଦେଖନ୍ତୁ, ମୋର ରେଡ଼ି ହେଇଗଲା ଆଳୁ ପକୁଡ଼ି। ଚାଲନ୍ତୁ ଟିକେ ସନ୍ଧ୍ୟାବେଳେ ଏବେ ଖାଇଦେବା, ତାପରେ ରୁହି ଉଠିଲେ ତା ଖାଇବା ଇଏ ରେଡ଼ି କରିବା। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆସିକି ସନ୍ଧ୍ୟାବେଳ ହେଲାଣି। ମୁଁ ଆସିଗଲି ଏଠି ଟିକେ ପରିବା କାଟିବା ପାଇଁ। ଆଉ ଏଇଠି ପୋଟଳ, କାରଣ ରାତି ଖାଇବା ପାଇଁ ଟିକେ କରିବି ପୋଟଳ ଭଜା। ଆଉ ମୁଁ ଏଇଠି ଆଣିଛି, ଚାଲନ୍ତୁ ମୁଁ କାଟିଦିଏ, ତାପରେ ଆପଣଙ୍କୁ ଦେଖାଉଛି। ଏମିତି ଦୁଇ ଦୁଇ ଫାଳ କରିକି ଭାଜି ଦେବି ଭାବୁଛି, ଏଇଭଳିଆ ଥାଉ।
କଷି ପୋଟଳ ଗୁଡ଼ା ତ ଟିକେ ତାକୁ ଭଲରେ ଟିକେ ତେଲ ଦେଇକି ଭାଜିଦେଲେ ସେ ଭଲ ଲାଗିବ। ଚାଲନ୍ତୁ, ମୁଁ କାଟି ସାରେ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏଇଟା ତାର ଉପର ଚୋପା ଗୁଡ଼ା ମୁଁ ଛଡ଼େଇ ଦେଉଛି। ସେଟା କାଟିଲା ବେଳେ ଖାଲି ଦେଖେଇଦେଲି ଆପଣଙ୍କୁ, କିନ୍ତୁ ୟାର ଉପର ଚୋପା ଗୁଡ଼ା ମୁଁ ଟିକେ ଏଇ ପଛପଟ ଛୁରୀର ଇଏରେ ମୁଁ ଛଡ଼େଇ ଦେଉଛି। ଛଡ଼େଇ ଦେଲେ ସେଗୁଡ଼ା ଟିକେ ଆଉ ଟିକେ ନରମ ହେଇଯିବ। ଚାଲନ୍ତୁ, ମୁଁ କାଟିଦିଏ।
ଦେଖନ୍ତୁ, କାଲି ଆମର ସବୁ ସ୍କୁଲ ସକାଳୁ ମର୍ଣ୍ଣିଂକୁ ଅଛି ବୋଲି ମୁଁ ସବୁ ରାତିରୁ ରୁହିର ପାଣି ସିଝେଇକି ଥୋଇ ଦେଉଛି। ଆଉ ଏଇଠି ମୁଁ ଭଜା ବସେଇବାକୁ ପଳେଇ ଆସିଲି। ଏଇଠି ପୋଟଳ ଆଳୁ କାଟିଦେଲି। ତାପରେ ଏଇଠି ଭଜା ମୋର ହେଇ ଆସିଲାଣି। ଆଉ ଏ ପୋଟଳକୁ ଟିକେ ଟିକେ ଚାପିଦେଲେ ସେ ତା ଦେହରେ ଯେଉଁ ଭିତରେ ଯେଉଁ ପାଣି ଗୁଡ଼ା ଥାଏ, ସେ ବାହାରିଗଲେ ଭଲ ଲାଗେ। ଦେଖନ୍ତୁ, ମୁଁ ସେମିତି ଭାଜି ଦେଉଛି। ଦେଖନ୍ତୁ, ମୋର ଏଠି ରୁଟି ବି ହେଇଗଲାଣି। ଏଇଟା ରାତିର ଖାଇବା ପାଇଁ ଆମର ରେଡ଼ି, ମୁଁ କରିଦେଲିଣି ଖାଇବା।
ଏଇଠି ଦେଖନ୍ତୁ, ରୁହି ଏଇଠି ଆସିଛି ବବଲ୍ସ କରିବାକୁ। ଏଇଟା ତାର ବବଲ୍ସ ହଉନି, ଏଇଟା ଫେଣ ହେଇଯାଇଛି, ବବଲ୍ସ ହଉନି। ଜିଦି ଲଗେଇଛି। ରୁହ ରୁହ, ଆଖିରେ ପଡ଼ିବ। ଦେଖିଲ, କିଛି ବାହାରୁନି ଏ ଫେଣଟା। ଏଇଟା ହଉନି, ହଉନି, ଏଇଟା ଥାଉ। ଦେଖନ୍ତୁ, ଆମେ ଆସିଛୁ ଟିକେ ବାହାରେ ବୁଲିବାକୁ। ଏଠି ରୁହି ତା ବାପା ସାଙ୍ଗରେ ସେ ବୁଲୁଛି। ଖାଇସାରିଲୁଣି, ଏବେ ଟିକେ ଆସିଲୁ। ରୁହି ଟିକେ କାହିଁକି ଟେମ୍ପରେଚର୍ ଆସିଛି, ମୁଁ ଯିବି ଏଇନା ତାକୁ ଟିକେ ତାର ଟେମ୍ପରେଚର୍ଟା ମାପିବି, ଦେଖିବି ହେବ ଯଦି ମେଡ଼ିସିନ ଟିକେ ଦେଇଦେବି ତାକୁ। ଦେହଟା କାହିଁ ତାତିଛି, ଆଉ ଥରେ ଟିକେ ତାକୁ ଦେଖିକି ଦେଇଦେବି। ଏମିତି ଖରାଦିନ ପବନ ଦେଉଛି ତ ଭଲ ଲାଗୁଛି ବୁଲିବାକୁ। ଏଠି ରୁହି ଯାଉଛି। ଏଠି ଦେଖନ୍ତୁ, ରୁହି ଟିକେ ଜ୍ୱର ଇଏ ହେଇଗଲା। ତାଙ୍କ ପାଇଁ ଟେମ୍ପରେଚର୍ ଆସୁଛି, ସେ ମେଡ଼ିସିନ ଖାଇଦେଉଛି। ରୁହି, ଦେହ ଭଲ ଲାଗୁନି? ହଉ ହଉ, ଆଡ଼େ ଦେଖିଲ, ଆଡ଼େ ଟିକେ ଦେଖିଲ, ତାତି ଲାଗୁଛି। ହଉ ହଉ, ତମେ ଆସ, ଶୋଇପଡ଼ିବ, ଭଲ ହେଇଯିବ। ମେଡ଼ିସିନ ଖାଇଛ, ଭଲ ହେଇଯିବ।